ବଢ଼ିଆ ନା? ବଢ଼ିଆ ନା? ହଁ, ବାସ୍। ଫଟୋ।
ନମସ୍କାର, ଜୟ ଜଗନ୍ନାଥ। ବାପି ପଣ୍ଡା ଲାଇଭ୍ ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଅଛି। ମୁଁ ଆପଣଙ୍କ ସହିତ ଏମିତି ଦୁଇ ଜଣ ପ୍ରତିଭା, ଦୁଇ ଭାଇ। ପ୍ରଥମ ଦିନ ଏଠି ମୋ ସହିତ ସାକ୍ଷାତ ହେଇଥିଲା। ନାଁ କ'ଣ ବାପା?
ସୁରେନ ବେହେରା।
ସୁରେନ ବେହେରା। ବଡ଼ ଭାଇ ନାଁ କ'ଣ?
ସୁମନ କୁମାର ବେହେରା।
ସୁମନ କୁମାର ବେହେରା। ଚିନ୍ତାମଣି ବେହେରାଙ୍କର ଦୁଇଟି ସନ୍ତାନ, ଇଏ ବଡ଼, ଇଏ ହେଲେ ସାନ। କେଉଁ କ୍ଲାସ୍ରେ ପଢ଼ୁଛ ସାନ?
8 class.
8 class. ତମର?
9।
9 କ୍ଲାସ୍। ତମର ହବି କ'ଣ?
ହବି ମାନେ କ'ଣ, ଏମିତି ମୁଁ ତ ଆଗରୁ ଗୀତ ଗାଉଥିଲି, ଏବେ ଗୀତ ଗାଉନି। ଆଉ ଏବେ କିଛି କିଛି ବାଦ୍ୟଯନ୍ତ୍ର ଶିଖୁଛି। ଆଉ ମୋତେ ଏଇ ଯାତ୍ରା ଭଲ ଲାଗେ।
ଯାତ୍ରା ଭଲ ଲାଗେ।
ଦେଖେ, ହଁ।
ଆଚ୍ଛା, ବାଦ୍ୟଯନ୍ତ୍ର କ'ଣ ଶିଖୁଛ?
ବାଦ୍ୟଯନ୍ତ୍ର ଏବେ ଏଇ ତବଲା ଟିକେ ଟିକେ ବଜଉଛି।
ତବଲାର ବଲ୍ ଗୋଟେ ଡାକିବ?
ନା, ବଲ୍ ଏବେ ତ ମୁଁ ପ୍ରାକ୍ଟିସ୍ କରୁଛି। ମୋର ଧୀରେ ଧୀରେ ଇଣ୍ଟରେଷ୍ଟଟା ବଢ଼ିଛି, ମୁଁ ପ୍ରାକ୍ଟିସ୍ କରୁଛି ଏବେ।
ଆଚ୍ଛା। ଆଉ ସାନ ହେଉଛି ଦେଖି ସୋରେନ କୁମାର ବେହେରା, ସେ ହେଉଛନ୍ତି ଗୀତ ଗାଆନ୍ତି। ତାଙ୍କୁ ମଞ୍ଚ ଉପରେ ମଧ୍ୟ ସୁଯୋଗ ଦିଆଯାଇଥିଲା ବିଶ୍ୱ ଦରବାର ମଞ୍ଚ ଉପରେ। ତୁମକୁ ମଞ୍ଚ ଉପରେ ଗୀତ ଗାଇ ସାରିଲା ପରେ କ'ଣ ଅନୁଭବ ହେଲା ବାପା?
ମୋତେ ଆକ୍ଚୁଆଲି ବହୁତ ଖୁସି ଲାଗିଲା, ଯେଉଁଟାକି ମୁଁ ବିଶ୍ୱ ଦରବାର ମଞ୍ଚରେ ଗୀତ ଗାଇଲି। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ବିଶ୍ୱ ଦରବାର ମଞ୍ଚ ଉପରକୁ ମୁଁ ଚଢ଼ି ପାରିଥିଲି। ସେଥିପାଇଁ ସମସ୍ତଙ୍କୁ ନମସ୍କାର।
ବିଶ୍ୱ ଦରବାର ମଞ୍ଚରେ ଗୀତ ଗାଇବାର ସୁଯୋଗ ମିଳିଥିଲା, ସେଥିପାଇଁ ଆତ୍ମସନ୍ତୋଷ ଲାଭ କରିଥିଲେ। ଆଚ୍ଛା, ଘରେ ବାପା କିଛି କହିଲେ ଗୀତ ଯେଉଁ ବିଶ୍ୱ ଦରବାର ମଞ୍ଚରେ ଗୀତ ଗାଇବା ସମୟରେ କିମ୍ବା ଏଠି ଗୀତ ଗାଇ ସାରି ଘରେ ପହଞ୍ଚିବା ସମୟରେ?
ହଁ, ବାପା କହିଲେ, ବାପା ମୋତେ କହିଲେ, ବହୁତ ଖୁସି ଲାଗିଲା, ଭଲ ଗାଇଲୁ କହିଲେ। ଆଉ ଏଇଟା ଭଲ ସୁଯୋଗ ମିଳିଥିଲା, ଦେଇଥିଲେ ଚାନ୍ସ ବାପି ସାର୍, ଆଉ କହିଲେ ଭଲ ଲାଗିଲା।
ନାଇଁ, ଏ ଶ୍ରେୟ ହେଉଛି ଆମ ପ୍ରଯୋଜକ ମହୋଦୟଙ୍କର। ତାଙ୍କ ବିନା ଅନୁମତିରେ ଏଠି ପତ୍ର ବି ହଲେନି।
ସାର୍।
ତାଙ୍କର ଅନୁମତି ଏବଂ ଆମର ସବୁ କଳାକାରଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ତମକୁ ମଞ୍ଚ ଉପରେ ଗୀତ ଗାଇବା ପାଇଁ ପ୍ରବର୍ତ୍ତେଇଥିଲେ ଏବଂ ସୁଯୋଗ ମଧ୍ୟ ମିଳିଥିଲା।
ସାର୍, ସୁଯୋଗ ଦେଇଥିଲେ, ସାର୍।
ଆଚ୍ଛା, ତମକୁ ପୁରସ୍କାର ଏଥିପାଇଁ ବି କିଛି ମିଳିଥିଲା?
ହଁ, ପୁରସ୍କାର ମିଳିଥିଲା।
ସେ ପୁରସ୍କାର ଦେଇଥିବା ବ୍ୟକ୍ତିଙ୍କୁ କ'ଣ କହିବ ତମେ?
ତାଙ୍କୁ ଆକ୍ଚୁଆଲି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି। Thank you, ସେମାନେ ମୋତେ ପୁରସ୍କୃତ କରିଥିବାରୁ।
ମୁଁ ଆପଣମାନଙ୍କୁ ମଧ୍ୟ ବିନମ୍ର ସହିତ ନିବେଦନ କରିବି, ଏଇ ସୋରେନ କୁମାର ବେହେରା ଦେଖି ପାରୁନଥିବା ଦୁନିଆକୁ, ଦୁନିଆ ବିଷୟରେ ଜାଣିନଥିବା, ଦେଖିନଥିବା ସେଇ ବାଳକକୁ ଆଶୀର୍ବାଦ କରନ୍ତୁ। ଏହା ହିଁ ମୋର ଆପଣଙ୍କ ପାଖରେ କାମନା ରହିବ ନିଶ୍ଚୟ। ତମେ ବାଜା ବଜାଉଛ?
ଆଜ୍ଞା।
ତମ ଭାଇ ଯେତେବେଳେ ବିଶ୍ୱ ଦରବାର ମଞ୍ଚରେ 4000 ଦର୍ଶକଙ୍କ ସାମ୍ନାରେ, ସେଦିନ ବହୁତ ଗହଳି ଥାଏ, ସେଦିନ ନାଟକ ପରିବେଷଣ ସମୟରେ ତମ ସାନ ଭାଇ ଗୀତ ଗାଇଲେ।
ଆଜ୍ଞା। ଆଜ୍ଞା।
ତମେ ସେଦିନ କ'ଣ ଅନୁଭବ କଲ?
ଅନୁଭବ ମାନେ ବହୁତ ଖୁସି ଲାଗିଲା। ବିଶ୍ୱ ଦରବାର ଭଳି ଗୋଟେ ଏଡ଼େ ଯାତ୍ରା ମଞ୍ଚରେ ଗୀତ ଗାଇବା ଆଜ୍ଞା କମ୍ ସହଜ ନୁହେଁ। ଆମ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଯେତିକି ଯାତ୍ରା ପାର୍ଟି ଆସିଛନ୍ତି, ଆମ ଅଞ୍ଚଳର ପିଲା କେହି ସେ ମଞ୍ଚରେ ସୁଯୋଗ ପାଇନାହାନ୍ତି। ଚେଷ୍ଟା କରିକି ମଧ୍ୟ ସୁଯୋଗ ପାଇନାହାନ୍ତି। କିନ୍ତୁ ଚେଷ୍ଟା କରିକି ସୁଯୋଗ ମିଳିଲା। ସେ ପ୍ରଯୋଜକ, ସେ ଯେଉଁମାନେ ସୁଯୋଗ ଦେଇଛନ୍ତି, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଯାତ୍ରା, ବିଶ୍ୱ ଦରବାର ଯାତ୍ରା ଭଳି ଏଡ଼େ ମଞ୍ଚରେ ସେ ଗୀତ ଗାଇଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ମୋତେ ବହୁତ ଖୁସି ଲାଗୁଛି।
ତମର ଭବିଷ୍ୟତ ଆଶା କ'ଣ ରଖିଛ, ସ୍ୱପ୍ନ କ'ଣ?
ଭବିଷ୍ୟତରେ ତ ପଢ଼ାପଢ଼ି ବର୍ତ୍ତମାନ ଚାଲିଛି, ଆଉ ବାଦ୍ୟଯନ୍ତ୍ରରେ ମୁଁ ଏବେ ଏବେ ଇଣ୍ଟରେଷ୍ଟ ଦେଇଛି। ଆଉ ଆଗକୁ ମୋର ଗୋଟେ ଟିଚର୍ ବି ହେବାର ମୋର ଗୋଟେ ଆଶା ରହିଛି।
ଶିକ୍ଷକ ହବ?
ହଁ।
Thank you. ଆଚ୍ଛା ସରେନ, ତମର ଭବିଷ୍ୟତ ଆଶା କ'ଣ, ସ୍ୱପ୍ନ କ'ଣ ଦେଖିଛ?
ମୁଁ ବି ଏବେ ଷ୍ଟଡ଼ି କରୁଛି, ପଢ଼ୁଛି। ଆଉ ଆଗକୁ ମୁଁ ବି ସେଇ ଟିଚର୍ ହେବାର ସେଇ ଡ୍ରିମ୍ଟା ଅଛି।
ବଡ଼ ଭାଇଙ୍କ ପାଖରୁ ଶିଖିକି ଶୁଣିକି କହିଲ ଯେ ଭାଇ ଶିକ୍ଷକ ହେବେ, ତୁମେ ବି ଶିକ୍ଷକ ହବ?
ନା। ନା, ସେଇଟା ଆଗରୁ ମୋ ଡ୍ରିମ୍ ଅଛି।
ଆଚ୍ଛା, ଠିକ୍ ଅଛି। ମୁଁ ବର୍ତ୍ତମାନ ଦି ଭାଇଙ୍କି କହିବି, ସେମାନେ ମୋ ଦି କାନ୍ଧରେ ମୁଣ୍ଡ ରଖନ୍ତୁ। ହେ ଜନତା ଜନାର୍ଦ୍ଦନ, ହେ ମୋ ଦର୍ଶକ ଈଶ୍ୱର, ଏ ଦୁଇ ବାଳକକୁ ଆପଣମାନେ ଆଶୀର୍ବାଦ ନିଶ୍ଚୟ କରିବେ। ଆପଣଙ୍କ ଆଶୀର୍ବାଦ ଭିକ୍ଷାରେ ଆମେମାନେ ରହିଲୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ କଳା। ତମେ କେତେଟା ନାଟକ ଦେଖିଲ?
ଆମେ ଆଜି ଗୋଟେ ଦେଖିଲୁ ଆଉ ସେଇଟା ଫାଷ୍ଟ ଥିଲା।
ମୃତ୍ୟୁ ପରେ ମଣିଷ ଆଉ ଏ
କାହିଁକି ଆସିଛୁ ମନ
କିସ ନେବା ପାଇଁ।
କାହିଁକି ଆସିଛୁ ମନ କିସ ନେବା ପାଇଁ
ଆଉ ମୃତ୍ୟୁ ପରେ ମଣିଷ ଆଜି।
ମୃତ୍ୟୁ ପରେ ମଣିଷ, ଦିଟା ଭିତରୁ କୋଉଟା କ'ଣ?
ଏଇଟା ବହୁତ ଭଲ ଲାଗିଲା, ବହୁତ ପେଥେଟିକ ଲାଗିଲା।
କୋଉଟା?
ଏଇ ମୃତ୍ୟୁ ପରେ ମଣିଷ ବହୁତ ପେଥେଟିକ ଲାଗିଲା, ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ହଁ।
ତାଠୁ ମାନେ ଏଇଟା ଅଧିକ ଭଲ ଲାଗିଲା, ସେଇଟା ବି ଭଲ ଲାଗିଲା।
ଆଚ୍ଛା, ହଁ।
ଆପଣଙ୍କ ରୋଲ ତ ବହୁତ ପେଥେଟିକ ଲାଗିଲା ସାର୍।
ଆଚ୍ଛା, ତମେ ଅନୁଭବ କର, ତମେ ତ ଦେଖିପାରନି।
ସାର୍।
କିନ୍ତୁ ଅନୁଭବ କେବଳ ଶୁଣିକି ଶବ୍ଦ ମାଧ୍ୟମରେ, ନାଇଁ କ'ଣ?
ହଁ। ଶୁଣିକି ଷ୍ଟୋରିଟା ବୁଝିକି, ଆଉ ଷ୍ଟୋରିଟା ବୁଝିଲେ ଅଟୋମେଟିକ ସେମାନେ ଦେଖିଲା ଭଳିଆ ଫିଲ୍ ଆସେ।
ଦେଖିଲା ଭଳିଆ ଫିଲ୍ ଆସେ। ହଁ। ତମେ ଆଜି ନାଟକରେ ଯୋଉ କେତେଟା ପେଥେଟିକ୍ ଥିଲା, ଯୋଉ କହୁଛ ପ୍ୟାଥେଟିକ୍ ଲାଗିଲା ବୋଲିକି, ତମ ଆଖିରେ ଲୁହ ଆସିଯାଇଛି?
ହଁ, ବହୁତ ସାର୍, ମାନେ ବହୁତ।
ମୋ ଆଖିରେ
ମତେ ମୁଁ ମୋବାଇଲରେ ଦେଖିଲେ ବି ମତେ ସେତିକି ଖରାପ ଲାଗେ ସାର୍।
ଆଚ୍ଛା।
ପ୍ୟାଥେଟିକ ରୋଲ, ମୁଁ ସେଇଥିପାଇଁ ପ୍ୟାଥେଟିକ ନାଟକ ଦେଖେନି।
ଆଚ୍ଛା।
କିନ୍ତୁ ଆପଣଙ୍କ ପୁରା ସେଇ ନାଟକର ପୁରା ମୋ ଫ୍ରେଣ୍ଡ ହେଇଗଲି। ଆପଣଙ୍କ ଯେ ବେଲ ପଡ଼ିଗଲେ ବେମିନା କାନ୍ଦେ, ସେଇ ନାଟକ ଆପଣଙ୍କ ପୁରା।
Thank you. Okay, ହଁ, okay, God bless you.
ନମସ୍କାର ସାର୍।
ଜୟ ଜଗନ୍ନାଥ।